ଯାଅ ଭାଇ, ଯାଅ ଭାଇ, ପାଣି ଏକା ନେଇକି ଯାଅ ଭାଇ, ଯାଅ ପାଣି ନେଇକି ଯାଅ।
ମୁଁ ଜିତୁ ଆପଣମାନଙ୍କୁ ସ୍ବାଗତ କରୁଛି ଏନେ୍ର୍ଜେଟି୍କ ଓଡ଼ିଆ ବଲଗରେ। ତ ଗାଏଜ୍, ଆଜି ସକାଳୁ ସକାଳୁ ଦେଖୁଥିବେ ପଦାରେ ମୁଁ ଛିଡ଼ା ହେଇଛି। ତ ଟାଇମ୍ ହେଲାଣି 7ଟା। ଆଉ ଆପଣ ଭାବୁଥିବେ ପଦାରେ ମୁଁ କ'ଣ କରୁଛି। ତ ଗାଏଜ୍, ଆମ ପଦାରେ ହେଉଛି ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ। ତ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ତ ସଫାସୁଫି ହେଉଛି, ତ ଦେଖିପାରୁଥିବେ। ଆଉ ମୁଁ ଦେଖୁଛି ଆପଣଙ୍କୁ କେବଳ ସଫା କରୁଛନ୍ତି। କେତେ ବଡ଼ ପଦା ଦେଖିପାରୁଥିବେ, କାଠ ସବୁ ରୁଣ୍ଡା ହେଉଛି। ଆଉ ବୁଝିଲ କାକା, କାମ କେମିତି ଚାଲିଛି? ଆଉ ଜଣେ ଛିଡ଼ା ହେଇଛି ଏଠି। କିଛି କହିବୁ ତୁ? କିଛି କହିବୁ?
ଗୁଣ୍ଡି ଖାଉଛି।
କାମ କରିକି କେମିତି ଲାଗୁଛି ତୋତେ?
ଭଲ ଲାଗୁଛି। ଭଲ ଲାଗୁଛି।
ଭଲ ଲାଗୁଛି ତ?
ଗୁଣ୍ଡି।
କହ, ହାଏ କରିଦେ। ଇଏ ହେଲା ରଗା, ଆମ ଟିମ୍ର ଗୋଟେ ମେମ୍ବର। ଗୋଟେ କେତେ ବଡ଼ ଛାଞ୍ଚୁଣି ଦେଖୁଥିବେ ଧରିଛି।
ଆମ ଘର କରିକି।
ଘରେ ମାନେ ଜିନ୍ଦଗିରେ ଖରକୁ ନଥିବ, ଏଠି ଆସିକି କରୁଛି। ଆଉ ତ ଦେଖିପାରୁଥିବେ ଗାଏସ୍, ସମସ୍ତେ କାମରେ ଲାଗିଛନ୍ତି ଆଉ ମୁଁ ଭିଡ଼ିଓ ବନେଇବାରେ ଲାଗିଛି। ଆଉ ଇଏ ହେଲା ଆମର ମେନ୍ ଲୋକ। ଆଉ ଇଏ ନଥିଲେ କିଛି ହେଇପାରିନଥାନ୍ତା ଆଜି। ଆଉ ହର୍ତ୍ତା କର୍ତ୍ତା କହିତେ ଗଲେ। ଆଉ ଦେଖିପାରୁଥିବେ, ଆଉ ଜଣେ ସେଠି, ଆଉ ଜଣେ ପାଖକୁ ଯିବା। ତ ଦେଖିପାରୁଥିବେ କେତେ ଗୁଗୁର ପଡ଼ୁଛି ସବୁ, ଦେଖିପାରୁଥିବେ ଗୋବର କେତେ ପଡ଼ୁଛି। ଏଇ ଦେଖିପାରୁଥିବେ, ଦେଖିପାରୁଥିବେ। ଆଉ କେମିତି ଲାଗୁଛି ସଫା କରିକି ଟିକେ କୁହନ୍ତୁ ସାଙ୍ଗମାନଙ୍କୁ।
ସାଙ୍ଗମାନଙ୍କୁ?
ହଁ, କେମିତି ଲାଗୁଛି ସଫା?
ଭଲ ଲାଗୁଛି, ଖେଳ ହବ ନାକି ବଡ ମନ ଖୁସି ହଉଛୁ। ଜୋରସୋର କାମ ଚଲେଇଛି, ଖେଳ ଆମ ଦେଖିବା ନାକି।
କରୁତେ କେତେ ପରିଶ୍ରମ କରୁଛେ ସକାଳୁ ସକାଳୁ। ଘର ବି ଏମିତି କାମ କରୁନଥିବେ, ତ ଏ ପଦାକୁ ଆସିକି ସବୁ କାମ କରାହଉଛି, ଦେଖିପାରୁଥିବେ।
ଘରେ ବି ଏରକମ କାମ ମୁଁ କରିନଥିଲି, ଆଜି ପଦର ସେରକମ କାମ ହଉଛି, ସେତିକି ନେଇ ମୋ ନାଗି thanks.
ତ ମୁଁ ଭିଡ଼ିଓ ବନେଇବାରେ ଲାଗିଥିଲି, ତ ମୁଁ ବି ଆଉ ଲେଟ୍ କରିବିନି, ମୁଁ ବି କାମ କରିବି, ନହେଲେ ସମସ୍ତେ ମୋତେ ଖରାପ ଭାବିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ବି କାମରେ ଲାଗିଯିବା।
ତ ଫାଇନାଲି ଗାଏ, ସରପଞ୍ଚ ଆମର ସମିତି ସଭ୍ୟ ମ୍ୟାମ୍ ଆସିସାରିଛନ୍ତି ତ ଫିତା କାଟିବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ଫିତା କାଟୁଛନ୍ତି ଦେଖିବା।
ଚାଲ।
କୋଉ ଜଣ ଛୋଟ ନା?
ନେ ବାପା, ନେ ଧରି ନେଇଯିବୁ ନେ। ଆଉ ଏ ବୋଲେ।
ᱡᱚᱛᱚ ᱠᱩᱲᱤ ᱠᱷᱚᱱᱟᱜ ᱪᱚᱨᱚᱠ ᱟᱢᱟᱜ ᱠᱩᱭᱞᱤ ᱪᱮᱬᱮ ᱟᱲᱟᱝ ᱨᱟᱦᱟ।
ᱨᱟᱹᱥᱤ ᱟᱹᱛᱩ ᱪᱚᱨᱚᱠ ᱠᱩᱲᱤ ᱤᱧ ᱫᱚ ᱱᱟᱣᱟ ᱱᱟᱣᱟ ᱯᱷᱩᱴᱟᱹᱣ ᱵᱟᱦᱟ। ᱥᱮᱛᱟᱜ ᱥᱤᱸᱜᱟᱹᱲ ᱥᱟᱨᱟ ᱜᱷᱟᱱᱮ ᱤᱧ ᱫᱚ ᱢᱚᱠᱟᱣᱟᱛᱮ ᱥᱚᱸᱫᱷᱟᱲᱤᱧ ᱥᱚᱣᱟ।
ᱠᱩᱱᱟᱹᱢᱤ ᱪᱟᱸᱫᱚ ᱞᱮᱠᱟᱢ ᱧᱮᱞᱚᱜ, ᱫᱤᱱ ᱜᱮ ᱵᱚᱸᱜᱟ ᱞᱮᱠᱟᱢ ᱪᱷᱟᱱᱚ।
ᱫᱤᱱ ᱜᱮ ᱪᱷᱟᱱᱟ ᱞᱮᱠᱟᱧ ᱞᱤᱸᱜᱤ, ᱫᱤᱱ ᱜᱮ ᱡᱤᱭᱟᱹᱲᱤᱧ ᱛᱟᱦᱮᱱ।
ᱚᱠᱟ ᱟᱹᱛᱩ ᱯᱮᱲᱟ ᱠᱩᱲᱤ ᱟᱢ ᱫᱚ ᱱᱟᱣᱟ ᱱᱟᱣᱟ ᱯᱷᱩᱴᱟᱹᱣ ᱵᱟᱦᱟ।
ᱨᱟᱹᱥᱤ ᱟᱹᱛᱩ ᱪᱚᱨᱚᱠ ᱠᱩᱲᱤ ᱤᱧ ᱫᱚ ᱱᱟᱣᱟ ᱱᱟᱣᱟ ᱯᱷᱩᱴᱟᱹᱣ ᱵᱟᱦᱟ।
ᱥᱩᱨᱛᱮ ᱦᱚᱦᱚᱣᱟᱹᱧᱟᱭ ᱟᱢᱟᱜ ᱢᱩᱞᱩᱡ ᱞᱟᱸᱫᱟ, ᱚᱱᱟ ᱛᱮᱜᱮ ᱢᱚᱱᱮ ᱤᱧᱟᱹᱜ ᱜᱷᱟᱱᱮ ᱟᱢᱨᱮ ᱪᱟᱸᱫᱟ।
ᱦᱟᱨᱟ ᱛᱚᱨᱟ ᱡᱩᱣᱟᱹᱱ ᱥᱟᱨᱥᱟᱣ ᱠᱮ ᱟᱢ ᱫᱩᱞᱟᱹᱲ, ᱤᱧ ᱵᱟᱹᱜᱤ ᱠᱟᱛᱮ ᱛᱤᱥ ᱦᱚᱸ ᱟᱞᱚ ᱥᱮ ᱫᱚᱢ ᱨᱩᱣᱟᱹᱲ।
ᱚᱠᱟ ᱟᱹᱛᱩ ᱯᱮᱲᱟ ᱠᱩᱲᱤ ᱟᱢ ᱫᱚ ᱱᱟᱣᱟ ᱱᱟᱣᱟ ᱯᱷᱩᱴᱟᱹᱣ ᱵᱟᱦᱟ।
ବଲଟା ଗଲା ନା କିସ ଗଲା?
ଦେଖାଯାଉ।
କ୍ରିକେଟରେ ଏତେ ଇଏ ନାହିଁ,
ଇଣ୍ଟରେଷ୍ଟ ନାହିଁ, ବୋରିଂ ଲାଗିବ।
ତ ଗାଇସ୍, ଦେଖିପାରୁଥିବେ।
ଫୁଟବଲ ଦେଖତେ ଦେଖତେ ଇଣ୍ଟରେଷ୍ଟ ଲାଗିବ ମଝିରେ ମଝିରେ।
ତ କେତେ ଗୋଟେ ପିଲା ସବୁ ଆସିଛନ୍ତି ଆଉ ଖେଳିକି ସବୁ ଯିବେ।
କରିବା ପାଇଁ ଲାଇଟ୍ ଫାଇଟ୍ ନେଇ ଆସିଥିଲୁ ଆଉ।
ତୁ ସବୁ ଦେଖି ସାରିଛୁ ତାହେଲେ।
ଆମର ରିଅଲ ଧୀରେ ଠିଆ ପୁରା।
ହଁ, ଆଇଫୋନ୍ ତାଠୁ ଭଲ ସାମସଙ୍ଗଟା, ବୁଝିଲୁ? ହଁ।
ସେଭ୍ କରୁ तुम्हारा सबरे सब पूरा डाण ललम पूरे सांतड़ा निको आले दिकु को मुंडा।
ଆଉଟ୍। ପୁଣି ମହାବୀର ପ୍ଲେୟାର୍ସ ଆଉଟ୍ ଥ୍ରୋ କରିବେ। ଦେଖାଯାଉ, ବେହତର ଥ୍ରୋ ଆଗେ ନେଇଛନ୍ତି, ହେଡ୍ ହେଡ୍ରେ ଖେଳୁଛନ୍ତି, ପୁଣି ହେଡ୍, ଡାଇରେକ୍ଟ ଆଉଟ୍। ପୁଣି ମହାବୀର ପିଲା ଆଉଟ୍ ଥ୍ରୋ କରିବେ। ଲମ୍ବା ଥ୍ରୋ ଦରକାର, ବଢ଼ିଆ ଥ୍ରୋ ବେହତର। ପୁଣି ଛଣପୁର ଡିଫେଣ୍ଡର କିକ୍ କରିଛନ୍ତି ଗ୍ରାଉଣ୍ଡରେ, ପୁଣି ଆଗେ ନେଇଛନ୍ତି ମହାବୀର। ମହାବୀର କିକ୍ କରିଦେଇଛନ୍ତି ଡାଇରେକ୍ଟ ଗୋଲ କି ବାହାରେ, ଆଉଟ୍। ବ୍ୟାକ୍ ସାଇଡ୍ କରିବେ ଛଣପୁର ଡିଫେଣ୍ଡର। बेहतर डिफेंडर खेल रहे हैं अभी, ଯାହାକି ଖେଳର ପୁଣି ମହାବୀର ଛଣପୁର ହାତରେ ବଲ୍, ପୁଣି ଛଣପୁର କିକ୍ କରିଦେଇଛି ଡାଇରେକ୍ଟ ଡି ଏରିଆ ଭିତରେ। ଦେଖାଯାଉ କଣ କରୁଛନ୍ତି। ବଢିଆ ମହାବୀର ପିଲା, ପୁଣି ବଢିଆ କିକ୍ କରୁଛନ୍ତି ମହାବୀର। ଡାଇରେକ୍ଟ ଛଣପୁର ଗୋଲକି ହାତରେ ଗଡ଼େଇ ଦେଇଛନ୍ତି ବଲ୍। ବଢିଆ, ମହାବୀର ଆଉ ଛଣପୁର ଭିତରେ ବଢିଆ ଟକ୍କର ଚାଲିଛି। ଡିସିପ୍ଲିନ ସହିତ ଖେଳ ଚାଲିଛି ମଧ୍ୟ। ଆଗେ ଆଣିଛନ୍ତି ମହାବୀର, ପୁଣି ମହାବୀର ନେଇଛନ୍ତି ମହାବୀର, ପୁଣି ମହାବୀର ଟୁ ମହାବୀର, ଡାଇରେକ୍ଟ ଗୋଲକି ଏରିଆ, ଗୋଲକି କିକ୍ କରିଦେଇଛନ୍ତି, ପୁଣି ଆଉଟ୍।
ଭଲ ହେଇପାରିଥାନ୍ତା ଅନୁଷ୍ଠାନ ପାଇଁ ଗୋଟିଏ ଗୋଟିଏ ପଦ କୁହନ୍ତୁ।
ତୋ ଅସୁବିଧା କୁହ, କହିବ।
ନା, କିଛି ଅସୁବିଧା ନାହିଁ। ଯୋଉ ଆମର ଭୁଲ ହେଇଛି ଅନୁଷ୍ଠାନ ତରଫରୁ ଯାହା ହେଇଛି, ଆପଣମାନେ କହିଲେ ଆର ବର୍ଷ ପରିବର୍ତ୍ତନ ଆମେ ତାକୁ ସୁଧାରିବୁ।
ସେଟା କହିବ, ସେଟା କହିବ, ମନ ଖୋଲିକି କହିବ।
ଆମେ ତମେ ଅନୁଷ୍ଠାନ ଜଣେ ମେମ୍ବର ହିସାବରେ ଆମକୁ ଉପଦେଶ ଦିଅ, କଣ କଲେ ଆଉ ଭଲ ହବ, ଆଠାରୁ ଭଲ ଖେଳ ହେଇପାରିବ।
9 ସାଇଡ୍ ଖେଳ ହେଲା, 11 ସାଇଡ୍ ଦିନ ଭଲ ହେଇଥାନ୍ତା ଆଉ।
ଧନ୍ୟବାଦ। ଆମେ ନିଶ୍ଚିତ ଆର ବର୍ଷକୁ ଏକଥା ମନେ ରଖିବୁ ଏବଂ 11 ସାଇଡ୍ ଖେଳ ଖେଳିବା ପାଇଁ ଆମେ ନିଶ୍ଚିତ ଆପ୍ରାଣ ଉଦ୍ୟମ କରିବୁ। ଦିନ ସାରା ଖେଳୁଥିବା ପଡ଼ିଆରେ ଆମେ ଗୋଟେ ଖେଳ ଯୋଉ ଆୟୋଜନ କରିଛୁ, ଗୋଟେ ଭଲ ସମ୍ପର୍କ ରହିବ, ଭଲ ସମ୍ପର୍କ ପ୍ରତିଷ୍ଠା ହବ, ଭାଇଚାରା ପ୍ରତିଷ୍ଠା ହବ, ଯୋଉଠି ଦେଖା ହବ ଆମେ ହସ ଖୁସି ଟିକେ କଥା ହବା। ଏଇ ଖେଳ ପାଇଁ ଆମେ ଆୟୋଜନ କରିଥିଲୁ, ସେଥିରେ ଆମେ ସଫଳ ହେଇଛୁ କି?
ହଁ,
ଧନ୍ୟବାଦ। ହାରିବା ଜିତିବା ବଡ଼ କଥା ନୁହେଁ, ଏହି ପ୍ରକାର ମନୋଭାବ ରଖ ଏବଂ ଆଗାମୀ ବର୍ଷ ଆଠାରୁ ଟିକେ ଉନ୍ନତ ଖେଳ ପ୍ରଦର୍ଶନ କରିପାରିଲେ ନିଶ୍ଚିତ ତମେ ଚମ୍ପିଆନ ହେବ। ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି।
ନିହାତି ନିହାତି।
ପ୍ରତିପକ୍ଷ ଦଳ ସହିତ ଖେଳୁଥିଲ, ସେମାନେ ଖୁବ ଭଲ ବନ୍ଧୁତ୍ୱପୂର୍ଣ୍ଣ ଖେଳୁଥିଲେ ନା ତମ? ଆମେ ତ ପଡ଼ିଆ ବାହାରେ ଥିଲୁ, ଆମେ ଜାଣିପାରିଲୁ। ତମ ଭିତରେ କିଛି ବାକବିତଣ୍ଡା, ଭାଷା ଏମିତି କିଛି ଖରାପ ହଉଥିଲା ନା ପୁରା ଭାଇଚାରାର ଖେଳ ଖେଳୁଥିଲା?
ନା, ଭଲ ସେ ଖେଳ ହଉଥିଲା।
ପ୍ରତିପକ୍ଷ ଦଳ ଆପଣଙ୍କ ଉପରେ କିଛି? ଆଚ୍ଛା, ଗୋଟିଏ ପଦ କହିବି, ହାରିଲେ କଣ ଯୋଉ ରେଫରୀ ମହୋଦୟ ଆମେ ଆଣିଥିଲୁ, ସେମାନେ ନିରପେକ୍ଷ ବିଚାର କରୁଥିଲେ ନା ପକ୍ଷପାତିତା କରୁଥିଲେ?
ନା, ସେ ଠିକ କରୁଥିଲେ।
ଧନ୍ୟବାଦ and good luck for the next year. ବର୍ତ୍ତମାନ ଏଇ ଚମ୍ପିଆନ ପୁରସ୍କାର ପ୍ରଦାନ କରିବେ ଗଜେନ୍ଦ୍ର ଭାଇ ଏବଂ
ଆଲୁକୁ ଆସ, ଆଲୁକୁ ଆସ।
Hip hip hooray, hip hip hooray, runners up Mahavir Club Mala, hip hip hooray, hip hip hooray, hip hip hooray. ତାପରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ସନଲାଇଟ୍ ଫୁଟବଲ ଦଳର ଅଧିନାୟକ, ଛଣପୁର ଦଳର ଅଧିନାୟକ, ସେ ମୋ ସାମ୍ନାକୁ ଆସନ୍ତୁ। ସାର୍, ଗୋଟେ ସେଇ ପ୍ରଶ୍ନ ପଚାରିବି ଆପଣଙ୍କୁ। ଆମେ ଗୋଟେ ଭାଇଚାରା ସୃଷ୍ଟି ପାଇଁ, ଆପଣଙ୍କ ପଡ଼ୋଶୀ ଗାଁ, ପାଖ ଗାଁ, ଭାଇଚାରା ସୃଷ୍ଟି ପାଇଁ, ବନ୍ଧୁତ୍ୱପୂର୍ଣ୍ଣ ସୃଷ୍ଟି ପାଇଁ ଗୋଟେ ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଆମେ ଏଥିରେ ସଫଳ ହେଇଛୁ ନା ବିଫଳ ହେଇଛୁ? ନା ଆମେ ଆପଣଙ୍କୁ ତ ଚମ୍ପିଆନ ହେଲେ ଆର ବର୍ଷକୁ ନିଶ୍ଚିତ ଫିକ୍ସଚର ଆପଣଙ୍କର ନମ୍ବର ୱାନରେ ରହିବ। ଆପଣ କୁଣ୍ଡି ତୁଚରେ ଖେଳିତେ ଆସିବେ ବା ଆମ ଟୁର୍ଣ୍ଣାମେଣ୍ଟର କ'ଣ ଦୋଷ ତ୍ରୁଟି ଭୁଲ ଅକୁଣ୍ଠ ଚିତ୍ତରେ କହିଲେ, ସେ ଯେମିତି କହିଲେ 11 ସାଇଡ୍ ହେଇଥିଲେ ଗୋଟେ ପ୍ରସ୍ତାବ ଦେଲେ, ତା ପାଇଁ ଆମେ ଦୁଃଖିତ, କାହିଁକିନା ଟିକେ ଖେଳ ଟିକେ ବିଳମ୍ବ ହେଲା ବୋଲି ସେ ଯୋଉ ସଜେସନଟି ଦେଲେ ଭାଇ, ଆମେ ତାକୁ ଗ୍ରହଣ କଲୁ। ନିଶ୍ଚିତ ଆର ବର୍ଷ 11 ସାଇଡ୍ ହେବ। ଆପଣ ଜଣେ କ୍ଲବର ଏଇ ଅନୁଷ୍ଠାନର ସଭ୍ୟ, ଏଇ ହିସାବରେ ସିଧାସଳଖ କୁହନ୍ତୁ, ଆମର ଯାହା ଭୁଲ ହେଇଥିବ ଆମେ ହାତ ଯୋଡ଼ିଆ ପୂର୍ବରୁ କ୍ଷମା ମାଗିଦେବୁ।
11 ସାଇଡ୍ ଖେଳିଛୁ।
ଧନ୍ୟବାଦ। ଆମେ ଯୋଉ ନିରପେକ୍ଷ ରେଫରୀ, ଆମେ ଖେଳର ସୁନ୍ଦର ପରିଚାଳନା ପାଇଁ ନିରପେକ୍ଷ ରେଫରୀ ଆଣିଥିଲୁ। ଆପଣ ତ ସମସ୍ତ ମ୍ୟାଚ୍ ଖେଳି ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ଖେଳିଲେ, ଚମ୍ପିଆନ ହେଲେ। ଆପଣ କୁହନ୍ତୁ, ଏଇ ଯୋଉ ଅମ୍ପାୟାରିଂ ରେଫରୀ ହେଉଥିଲା, ସେ କଣ ପକ୍ଷପାତିତା କରୁଥିଲେ ନା ନିରପେକ୍ଷ ଖେଳ ପରିଚାଳନା କରୁଥିଲେ?
ଠିକ କରୁଥିଲେ ସେମାନେ, ଭଲ ରେଫରି।
ଆଗରୁ ତାକୁ ଜାଣିଛନ୍ତି, ଅନ୍ୟ ତାଙ୍କ ରେଫରୀରେ ଅନ୍ୟ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, ସେମାନେ ଭଲ ଡିସିସନ ଠିକ ଦିଅନ୍ତି।
ଆଜ୍ଞା।
ଆଉ କଣ କଲେ ଆମେ ଏ ଅନୁଷ୍ଠାନ ଆଉ ଟିକେ ଆଗକୁ ଯାଇପାରିବୁ?
ଏମିତି ସମସ୍ତେ ସହଯୋଗ କଲେ ଆଉ।
ଆପଣ ଧନ୍ୟବାଦ।
ବଢିଆ ବଢିଆ ବଢିଆ, ତାଳି ଉଠେଇ ଦିଅ, ତାଳି ଉଠେଇ।
ଆପଣ ଜିତିଲେ, ଆପଣଙ୍କ ପ୍ରତିପକ୍ଷ ଦଳ ଆଜି ରନର୍ସ ଅପ୍ ହେଲେ। କୁହନ୍ତୁ, ସେମାନେ ପଡ଼ିଆ ଭିତରେ ଥିବା ଅବସ୍ଥାରେ ଆପଣମାନଙ୍କୁ କିଛି କୁବ୍ୟବହାର, ଖରାପ ବ୍ୟବହାର, କୁ ଭାଷା ବା ଏମିତି କିଛି ଆପଣଙ୍କ ଭିତରେ ଚାଲିଥିଲା ନା ଆପଣ ବନ୍ଧୁତ୍ୱପୂର୍ଣ୍ଣ ଖେଳୁଥିଲେ?
ବନ୍ଧୁତ୍ୱପୂର୍ଣ୍ଣ ଖେଳୁଥିଲୁ। ଆମେ ସେମ୍ ଟିମ୍ର ପ୍ଲେୟାର ତ, ଅଲଗା ଅଲଗା ଖେଳୁଛୁ ତ ଆମେ ସମସ୍ତଙ୍କୁ
ତେଣୁ ସ୍ପୋର୍ଟସ ଫିଲ୍ଡ ନେଇ ଖେଳୁଥିଲେ, ଖେଳାଳି ମନୋଭାବ ନେଇ ଖେଳୁଥିଲେ, କିଛି ଆପଣଙ୍କ ଭିତରେ ଶତ୍ରୁତା, ବୈମାତୃକ ସମ୍ପର୍କ, ତିକ୍ତତା କିଛି ଥିଲାନି। ଧନ୍ୟବାଦ। ଏବଂ ଚମ୍ପିଆନ ହେଇଛନ୍ତି, ଆର ବର୍ଷକୁ ଆହୁରି ଉଚ୍ଚ କୋଟିର ଖେଳି ଆହୁରି ଦ୍ୱିତୀୟ ଥର ଲଗାତାର ଚମ୍ପିଆନ ହୁଅନ୍ତୁ, ଏଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆପଣଙ୍କର ଟୁଟୁ ଭାଇ ବିଷୟରେ ପଦେ ପଚାରିବି। ସେ ଜଣେ କ୍ରିକେଟିୟର, ସେ ଜଣେ ଫୁଟବଲ ଖେଳାଳି, ମାନେ ବୟସର ଅପରାହ୍ନରେ ପହଞ୍ଚି ମଧ୍ୟ ସେ ଖେଳୁଛନ୍ତି। ମୋ ସାମ୍ନାରେ ଥିଲା, ତାଙ୍କୁ ଦି ଚାରିଟା ପ୍ରଶ୍ନ ପଚାରିଥାନ୍ତି, ଭାଇ ତମେ କାହିଁକି ଖେଳୁଛ, କ୍ରିକେଟ ଖେଳୁଥିଲ, ଫୁଟବଲ ଖେଳୁଛ, ଏଇଟା ତମର ପ୍ରେମ ନା ତମ ସ୍ୱାସ୍ଥ୍ୟ ପାଇଁ ନା ଛଣପୁର ପାଇଁ ଖେଳୁଛ? ଭାଇ ତ ମୋ ପାଖରେ ରହିଲେନି, ପଚାରି ପାରିଲେନି। ଆଉ
ସେ ଛଣପୁର ପାଇଁ ଖେଳୁଛନ୍ତି ଆଉ ଆମକୁ ବି ଶିଖଉଛନ୍ତି ଆଉ।
ଓ ତମର ପ୍ରେରଣା, ସେ ତମ ପାଇଁ ପ୍ରେରଣାଦାୟକ। ଧନ୍ୟବାଦ ଏବଂ ଆସନ୍ତା ବର୍ଷ ପାଇଁ ଶୁଭ ଲକ୍ଷ୍ୟ, ଶୁଭ ଶୁଭ, ଆଉ ଏମିତି ଲଗାତାର ଚମ୍ପିଆନ ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ଏଇ ମୁଖ୍ୟ ପ୍ରାଇଜ ପ୍ରଦାନ କରିବେ ଆମର ରାମଚନ୍ଦ୍ର ସିଂ ମହୋଦୟ ଏବଂ ତାଙ୍କଠାରୁ ଆପଣ ଗ୍ରହଣ କରନ୍ତୁ। ଏଥିସହିତ ପୁରସ୍କାର ଉତ୍ସବ ସମାପ୍ତ।